ବିନା କାମରେ ଫଲ୍ସ ବିଲ୍ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନାଁରେ ବିଲ୍ କରାଯାଇ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଗ୍ରାମର ବିକାଶ ପାଇଁ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଗ୍ରାମର ବିକାଶ କାର୍ଯ୍ୟରେ ନ ଲଗେଇ ପିଓ, ଜିଆର୍ଏସ୍ ଏବଂ ଠିକାଦାରର ମିଳିତ ମଧୁଚନ୍ଦ୍ରିକାରେ ବିକାଶ ପାଇଁ ଆସୁଥିବା ଟଙ୍କାକୁ ଆତ୍ମସାତ କରାଯାଉଛି ବୋଲି କହିଛନ୍ତି ଗ୍ରାମବାସୀ। ମଲଦା ଗ୍ରାମରୁ ଭାଟି ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ସରିଛି, କିନ୍ତୁ ବ୍ଲକ ପ୍ରଶାସନ ଏହି ରାସ୍ତାକୁ ମନରେଗା ଯୋଜନାରେ ସାମିଲ କରି ବିଲ୍ କରି ଆତ୍ମସାତ କରିବା, ମାଲଦା ଗ୍ରାମରେ ଥିବା ବଡ଼ବନ୍ଧ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ନାଁରେ ମିଥ୍ୟା ବିଲ୍ କରି ଟଙ୍କା ଚଳୁ କରିବା ଏବଂ 5ଟି ହାଇସ୍କୁଲରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର କାମରେ ପୁରୁଣା କାମକୁ ପେଣ୍ଡିଂ କରି ନୂତନ କାମ ଭାବେ ଦର୍ଶାଇବା, ଏହିଭଳି ଭାବେ ସ୍କୁଲ କାମରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ବିଲ୍ ବୋଲି କହିଛନ୍ତି ଗ୍ରାମବାସୀ। ଏହି ତମାମ ଦୁର୍ନୀତିକୁ ଆଧାର କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବି ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଭିଜିଲାନ୍ସ ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ତମାମ ଘଟଣା ଉପରେ ସତ୍ୟାସତ୍ୟ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି କହିଛନ୍ତି ଭିଜିଲାନ୍ସ ଅଫିସର।
ମୁଁ ବୈଦ୍ୟନାଥ ଟାକରି, ମାଲଦା ଗ୍ରାମ ପଞ୍ଚାୟତରୁ। ଏ ମାଲଦା ପଞ୍ଚାୟତରେ ଅନେକ ଦୁର୍ନୀତି ଚାଲିଛି ଆଜ୍ଞା। ଆଉ ବିନା କାମରେ ସମସ୍ତ କାର୍ଯ୍ୟର ନାଇକି ବିଲ୍ ପତ୍ର ହେଇଯାଉଛି। ଖାଲି କାଗଜପତ୍ରରେ କାମ ହେଉଛି, ମାତ୍ର ଦେଖିବାକୁ ଗଲେ କୌଣସି କାର୍ଯ୍ୟ ସେ ଜାଗାରେ ହେଉନାହିଁ। ଯେତିକିବେଳେ ସ୍କୁଲର କାମର ନାଇକି 19ଟା କାମ ଟିଏସ୍ ହେଇଛି, ଆଉ 19ଟା କାମର ବିଲ୍ ହେଇଛି, ଆଉ ସେ ଜାଗାରେ 4ଟା କି 5ଟା କାମ ହେଇଛି। ଆଉ ମାଲଦା ବଡ଼ବନ୍ଧ ଗୋଟେ ବିନା କାମରେ ସେଇଟା ବିଲ୍ ହେଇଛି। ଆଉ ହଁ, ଆମେ ତ ଜାଣିପାରୁଛୁ ଆଜ୍ଞା, ଆଜିକାଲି ଅନଲାଇନ୍ରେ ସବୁ କିଛି ବାହାରୁଛି। ହଁ, ଅନଲାଇନ୍ ଦେଖିକିନା ଆମେ ଜାଣୁଛୁ। ହଁ, ଅଭିଯୋଗ କରିଥିଲୁ। ଆଉ ପିଓ କହିଥିଲୁ। ନାଇଁ, ପଦକ୍ଷେପ ନେଲେ ନାହିଁ। ଆଉ ସାଧାରଣ ଲୋକର କଥା ନାହିଁ କି ପିଓ କି ଜେଇ କି କିଏ ମିଶା ବୁଝୁନାହାନ୍ତି। ଏସବୁ କାମରେ ଜେଇ ଜିଆର୍ଏସ୍ ଆଉ ସେ ଜାଗାରେ ଅଛନ୍ତି ଆମର ପଞ୍ଚାୟତ ଯିଏକି ହ୍ୟାଣ୍ଡେଲ୍ କରୁଛନ୍ତି।
ଆଚ୍ଛା, ଯେଉଁ ଭିଜିଲାନ୍ସ ଅଫିସ କାଲି ଯାଇଥିଲେ, ଅଫିସର କ'ଣ କହିଲେ ଆପଣ?
ମୁଁ ତୁରନ୍ତ ଇନକାର କରିବି ବୋଲି କହିଲେ, ଆଉ ଯେ ଦୋଷୀ ତାକୁ ଦଣ୍ଡ ଦିଆହେବ ବୋଲି କହିଲେ।
ଆପଣ ଲିଖିତ ଭାବରେ ଦେଲେ ନା ମୌଖିକ ଭାବରେ ଦେଇଥିଲେ?
ଲିଖିତ ଭାବରେ ଦେଇଛୁ।
ନା କ'ଣ କହିବେ ଜିଆର୍ଏସ୍?
ସେଠି ରାଜ କରବାଟା ଟୁଲୁ ରାଜ କରୁଛି ଆଜ୍ଞା। ହେଲା, ସେ ଜାଗାରେ ଜିଆର୍ଏସ୍କୁ ସାଇଡ଼୍ କରି ସେ ନିଜେ ନାଇକି କିଛି ନହେଲେ 400 500 ନିଜର ଆକାଉଣ୍ଟ ସେ ରଖିକରି ସେ ନିଜେ କାରବାର କରୁଛି। ପଞ୍ଚାୟତରେ ଦେଖିବାକୁ ଗଲେ କାହାର ଡିମାଣ୍ଡ ଚାଲୁନାହିଁ, ପଞ୍ଚାୟତରେ ତାର ହିଁ ଡିମାଣ୍ଡ ଚାଲୁ, ତାର ଆକାଉଣ୍ଟରେ ହିଁ ଯାଉଛି ତାର ଲୋକମାନଙ୍କର ଜିଆର୍ଏସ୍, ହଁ, ଟୁଲୁର। ଆଉ କାହାର ମଧ୍ୟ ସେଠି କାମ ଧନ୍ଦା କିଏ ମଧ୍ୟ କରୁନାହାନ୍ତି। ଦୁର୍ନୀତି ଚାଲିଛି। ପ୍ରଧାନମନ୍ତ୍ରୀ ରାସ୍ତାକୁ ସେଇଟା ଏନ୍ଆର୍ଜିଏସ୍ ତରଫରେ ନେଇକି ସେମାନେ ବିଲ୍ କରିଛନ୍ତି। ସେମାନେ ମଧ୍ୟ ଯେମିତିକି ଟିକେ ପଞ୍ଚାୟତରେ ଦୁର୍ନୀତି ଟିକେ ଯେମିତି ହଟବାର ଅଛି, ଆଉ ସାଧାରଣ ଲୋକ ଯେମିତି ସୁବିଧା ପାଇବାର ଅଛି, ସେଇଟା ପାଇଁ ଆମେ ଦାବି ରଖୁଛୁ ଆଉ ବିନତି କରୁଛୁ। ଆପଣମାନେ ଦୟାକରି ଭିଜୁଆଲକୁ।
ମୁଁ ମାଳଦାର ପଦନ କହୁଛି, ହରିଜନ। ସେ ମାଳଦା ପଞ୍ଚାୟତରେ ବେଶୀ ଦୁର୍ନୀତି ଚାଲିଛି। 5T କାମର ବନ୍ଧ କାମ ହେଲା, ସ୍କୁଲ କାମ ହେଲା କି ଇ ଛୋଟିଆ ଛୋଟିଆ କାମ ବି ସବୁ ଦୁର୍ନୀତି ଚାଲିଛି। ଏ ଦୁର୍ନୀତି ହଟିବା ପାଇଁ ଆମେ ଅଭିଯୋଗ କରି ଦାବି କରାହେଇଛି।
ଦୁର୍ନୀତି କ'ଣ?
ଦୁର୍ନୀତି ବୋଲେ ତାଙ୍କ ବିନା କାମରେ ପଇସା ଉଠାଇକି ଖାଇ ଦେଉଛନ୍ତି। ତାଙ୍କ ନିଜ ମନମୁଖୀ ଶାସନ କରି ସେମାନେ ରହିକରି ଖାଉଛନ୍ତି। ଆଉ
ଜେଇ ଜିଆର୍ଏସ୍ କି ଦେଖୁଛନ୍ତି କି ନାହିଁ?
ଦେଖୁଛନ୍ତି, ସେମାନେ ମନ ଇଚ୍ଛା। ଆମେ କହିଲେ ବୋଲେ, ଅଭିଯୋଗ କରିଲେ ବୋଲେ ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି, କିଛି ନାହିଁ। ତାଙ୍କ ଅଣ୍ଡରରେ ଏକା ସେମାନେ କାମ ଦାମ କରି ଚଲାଇଛନ୍ତି ତାଙ୍କେ।
ସବୁ ମିଳିମିଶିକିନା ଟଙ୍କା ହଡ଼ପ କରୁଛନ୍ତି?
ହଁ, ସବୁ ମିଳିମିଶିକି ଅଛନ୍ତି।
ଏ ବିଷୟରେ ଅଭିଯୋଗ କରୁଛନ୍ତି କାହାକୁ?
ଆମେ କରିଥିଲୁ, ସରପଞ୍ଚ ବି ଆସିଥିଲା, ସବୁ ଜିଆର୍ଏସ୍ ଥିଲା, ପିଓ ଥିଲା, ସବୁ କମିଟି କରି ଆମେ ଯାଇକି ଅଭିଯୋଗ କଲାରୁ ମିଶା ଆକ୍ସନ୍ ନେଲେ ନାହିଁ, କିଛି ନାହିଁ। ତାଙ୍କର ମନମୁଖୀ ଶାସନ ଚଲାଇଛନ୍ତି।
ପରେ ଗତକାଲି କ'ଣ କଲେ ଆପଣ? ଗତକାଲି ଭିଜିଲାନ୍ସ ଅଫିସ ଯାଇଥିଲେ, ଅଫିସର କ'ଣ କହିଲେ?
ତାଙ୍କେ ଆମେ ତୁରନ୍ତ ଆକ୍ସନ୍ ନେବୁ ବୋଲିକି ଆଜ୍ଞା କହିଲେ ବିଜନେସ୍ ଅଫିସରେ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।